ତ ଫାଇନାଲି ମୁଁ ଆଜି ଆମ ଦାଣ୍ଡପଟ ବାରିରେ, କେତେ ସୁନ୍ଦର ଲାଗୁଛି। ମୋ ମା ହରା ଆସିକି ଏଇଠି ଲିପାଲିପି କରିକି ଶୁଅନ୍ତି ବି ଏ ବାରିରେ। ଗାଇସ୍, ମୋ ବୋଉର ଦେହ ଭଲ ନାହିଁ, ସେଇଥିରେ ପଖାଳ ଖିଆ ଚାଲିଛି। କାଲି ସାବିତ୍ରୀ କରିକି ଆଜି ସକାଳୁ ସକାଳୁ ପଖାଳ ଖିଆ ହେଉଛି। ଦେଖ କେତେ ଶାଗ ହେଇଛି ଆମର। ଦେଖ କି ଭଳିଆ ରୂପ, କି ଭଳିଆ ଅବସ୍ଥା ମୋର। ମୁଗ, ନଡ଼ିଆ, ଚିନି ସବୁ ପକେଇକି ଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Idol Lakshmi blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ଗୋଟେ ଆଉ ଏଇ ମେଘୁଆ ମେଘୁଆ ପାଗରେ ନୂଆ ବ୍ଲଗ୍କୁ ନେଇ ଆସୁଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଯିବା। ଏବେ ସକାଳ କେତେଟା ଟାଇମ୍ ହେଇଛି? ମାତ୍ର 9:30 ହେଇଛି। ଭିତରକୁ ଯିବା, ଦେଖିବା। ଆକ୍ଚୁଆଲି ଭାଉଜ କାଲି ଯେହେତୁ କରିଥିଲା ସାବିତ୍ରୀ, ସେ ବସିକି ଖାଉଛି। ଆଉ ଟିକେ 10ଟା ବାଜିଲେ ମୁଁ ମୋର ଖାଇବି, ଏତେ ଜଲ୍ଦି ଖାଇବିନି, ଭୋକ ନାହିଁ। ତ ସେ ଖାଇସାରିଲେ ଆମେ ଖାଇବା ଆଉ। ଓକେ, ଚାଲ। ଗାଇସ୍, କାଲି ସାବିତ୍ରୀ କରିକି ଆଜି ସକାଳୁ ସକାଳୁ ପଖାଳ ଖିଆ ହେଉଛି। ପଖାଳକୁ ବାଇଗଣ ଭଜା।
ମିକ୍ସଚର ନଥିଲା, ଆଇଲନି କି ମିକ୍ସଚର କହିଲା ସିଏ।
ସାବିତ୍ରୀ କରିକି ପେଟ ଫାଙ୍କା। ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ସକାଳୁ ସକାଳୁ କେମିତି ବର୍ଷା ହେଉଛି, କେମିତି କ'ଣ ମାନେ ସକାଳୁ ସକାଳୁ ବର୍ଷା ହେଉଛି, ତ ତାର ଭ୍ୟୁଟା ଆପଣମାନଙ୍କୁ ମୁଁ ଟିକେ ଦେଖାଉଛି। ପିମ୍ପୁଡ଼ି ଖାଲି ଚାରିଆଡ଼। ସୋ ଦେଖନ୍ତୁ, ଏଇଠି ପୁରା ବର୍ଷା କେତେ ଜୋରସେ ଉଠେଇଛି ଆଉ ବର୍ଷା ବି ପକଉଛି, ପୁରା ଟୁପ୍ ଟୁପ୍ ସାଉଣ୍ଡ ହେଉଥିବ ଆପଣମାନଙ୍କୁ। ସେ ପଟାରେ ପଡ଼ିଛି, ଦେଖନ୍ତୁ ବର୍ଷା କେମିତି ହେଇଛି, ସେ ପଟା ଓଦା। ତ ଚାଲ ଆମେ ଏବେ ଯିବା। ସୋ ଗାଇସ୍, ସେପଟେ ଆମର ଭାତ ବସିଛି ଆଉ ପୋଟଳ ତରକାରୀ ହବ। ସୋ ଗାଇସ୍, ଚାଲନ୍ତୁ ଖାଇବା। ପଖାଳ ଏବେ ବଢ଼ା ହେଇଯାଇଛି, ଲଙ୍କା ଭଜା, ବାଇଗଣ ଭଜା, ପଖାଳ ଭାତ। ଚାଲ ଖାଇବା। ଗାଇସ୍, ମୋ ବୋଉର ଦେହ ଭଲ ନାହିଁ, ସେଇଥିରେ ପଖାଳ ଖିଆ ଚାଲିଛି। ଖାଉନୁ, ଆଉ ଟିକେ ଖା, ଖାଉ ଟିକେ। ଗୋଟେ ଗୁଣ୍ଡା ଖାଇ ଦେଇଛି। ଆକ୍ଚୁଆଲି ଆମ ଭାତଟା ବହୁତ ଟେଷ୍ଟ ନା, ବହୁତ ଟେଷ୍ଟ। ପୁଣି ଖାଇଲା, ତା ମନ ତ ହଉଛି ଖାଇବାକୁ, ଆଉ କ'ଣ କରିବ ସିଏ? ଇଏ ପଖାଳ ବାସ୍ନା ଦେଖିକି ଆଉ ନାଇଁ ରହିପାରିସ୍। ଆଉ ନା କମି।
ହଁ, ଆଉ ସବୁ ତ ଆଉ ଭଜା ଦେଇଦେ।
ନା।
ସୋରିଷଟା ଖାଇଲେ ତା ଖରାପ ହେଉଛି। କଣ ଖାଇବୁ? ଶୁଣ୍ଠି ଆଣୁ, ତାକୁ ଶୁଣ୍ଠି ଆଣିବ, ନହେଲେ ଗରମ ପାଣି ପିଇବ। ଶୁଣ୍ଠି ଗରମ ପାଣି ଗୋଟେ ଗରମ କରିଦେବ।
ସେ ଡେଲି ଗାଧେଇକି ଖାଲି ଗରମ ପାଣି ପିଉନି, ଗାଧେଇକି ଆସିକି।
ଗୋଟେ ଶୋଇ ପଡୁଛି।
ଆଉ କେତେ ଶୋଉଛୁ?
10, କାଲି ତ 12ଟା ଶୋଇପଡ଼ିଲି, 12ଟା ହେଇନଥିଲା ବି। ଗାଇସ୍, ଚାଲ ଏବେ ଯିବା ବାରିଆଡ଼େ। ମୋ ବୋଉ ଶାଗ ତୋଳୁଛି, ଆମେ ଯିବା ତାକୁ ଟିକେ ହେଲ୍ପ କରିବା। ଯେଉଁ ଛତା ନାହିଁ, ଛତା ମାନେ ଅଛି ଭିତରେ, କିଏ ଖୋଜିବ? ଏ ପତ୍ରଟା ଥିଲା, ପତ୍ରଟା ଉଡ଼ିକି ପଳେଇବା। ବର୍ଷା ହେଉଛି ନା, ଟୁପ୍ ଟୁପ୍ ଚିପ୍ ଚିପ୍ ବର୍ଷା। କେଜାଣି, ଛତା ଖୋଜିଲେ ହବ, ସେଇ ସିଢ଼ି ଘର ତଳେ ଥିବ। ଦେଖ, ମୋ ବୋଉ ସେଇଠି ତୋଳୁଛି ଶାଗୁ। ନହେଲେ ଲେମ୍ବୁଟେ ଏଇଠି ଗୋଟେ ପଡ଼ିଛି, ଲେମ୍ବୁ। ଦେଖ କେତେ ଶାଗ ହେଇଛି ଆମର, ଏଇଠି ତୋଳା ହେଉଛି ସବୁ।
ଭିଡ଼ିଓଟା ଘରକୁ ନେଇକି ଯାଉଛି, ତୋଳିଦେଲେ ତ ହବନି, ମେଘ ପକଉଛି।
ହଉ, ତୋଳିଦବା। ଏଇ ଗୋଟେ କଥା, ଭିଡ଼ିଓଟା ତାହେଲେ ବନ୍ଦ କରିଦିଏ। ବୋଲ ବୋଲ ପଡ଼ିଗଲା। ସୋ ଗାଇସ୍, ଚାଲ ଆମେ ନେଇକି ପଳେଇବା। ମୋ ବୋଉ ଗଲାଣି ଆହୁରି ବାରିଆଡ଼େ ଆଣିବାକୁ। ପଳେଇବା ଚାଲ, ବର୍ଷା ପକେଇଲାଣି। ଲେମ୍ବୁଟା ନେଇଯିବା। ଗାଇସ୍, କଞ୍ଚା ଖାଇଯିବା, କଞ୍ଚା। କେବଳ ଚଣା ଶାଗଟା ହିଁ ଭଲ ଲାଗେ କଞ୍ଚା, କେବଳ ଚଣା ଶାଗ ହିଁ ଭଲ ଲାଗେ। ଆଉ କ'ଣ କରୁଛୁ? ପୋଟଳ ତରକାରୀ।
ଏବେ ଭାଜି ଦବୁ, ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେବୁ, ମସଲାଟା ବହଳିଆ ହେଇଯିବ, ତାପରେ କଷି କରିବୁ, ଭଲ ଲାଗିବ। କରିବୁ ଏମିତି।
ହଉ।
ମାଛ ତରକାରୀ କଣ, ଏ ତରକାରୀ କଣ ଭଲ ଲାଗିବ?
ମାଛ ତରକାରୀ ଏଇଟା।
ଘରଟି ଭଲ ଲାଗୁଥିଲା। ପୁରା ବହଳିଆ ବହଳିଆ ତରକାରୀ। ମାଛ ତ ମାଛକୁ ଦେଖିକି ପିଆଜ କାଟିବୁ।
ଓହୋ। ଆଲୋ, ପପେଇନାକୁ କିଏ ପଚାରୁଥିଲା?
କଣ?
କହୁଛି, ମୋତେ ଜଣେ ପଚାରୁଥିଲା, ତମକୁ ଗୋଟେ କୋଉଠି ଦେଖିଛି କହୁଛି। ସେ କହିଲା, ହଁ ଦେଖିଥିବ, ଏଇଠି ଆସିଛି ତ ପୁରୀ। ନା ନା ନାଇଁ, ତମକୁ ୟୁଟ୍ୟୁବ ଚ୍ୟାନେଲରେ ଦେଖିଛି।
କୋଉଦିନ?
ନା, ତମେ ବ୍ଲଗ୍ କର କି ମୋତେ କହୁଥିଲା କାଲି ବା।
କହୁଥିଲେ କାଲି?
ହୁଁ।
ମତେ କହିଛନ୍ତି ତ?
ମୋତେ କହୁଥିଲା।
କେଜାଣି ଦାଣ୍ଡକୁ ଯଦି ଯାଇଥିବେ।
ପୁରୀରେ କି କୋଉଠି କେଜାଣି ପଚାରୁଥିଲା।
ମୁଁ ଦାଣ୍ଡକୁ ଯାଇନି ଏ ବର୍ଷ, ଏଥର।
ଓହୋ।
ଯାଇନି ତ, ଆଉ ଜାଣିନି। ମତେ କହିଲେ ମନେ ନଥିବ।
ହୁଁ, ମୁଁ କହିଲି ବୋପା, ତମକୁ ପଚାରୁଥିଲା ନା, ତମକୁ ଭିଡ଼ିଓରେ ଦେଖିଲା ଭଳିଆ ଲାଗୁଛି।
ପାଣି। ଏମିତି ହାତ।
ଛାଡ଼ୁନୁ।
ବାମ୍ଫ ବାହାରୁଛି, ପାଣି ଦେଇନି।
ଥୋଇଛ। ସୋ ଗାଇସ୍, ଚାଲ ଆମେ ଯିବା ଏବେ ସେପଟକୁ ବାରିଆଡ଼େ, ଦାଣ୍ଡପଟ ବାରିଆଡ଼େ। ଆପଣମାନେ କେବେ ଦେଖିନାହାନ୍ତି, ସେଇଟା ଦେଖିବା। ନାଇଁ, ଓଦା ହେବନି, ନାଇଁ କରିବି। ସୋ ଗାଇସ୍, ଏଇଟା ହେଉଛି ଆମର ଦାଣ୍ଡପଟ ବାରିଟା। ଏଇଠି ସେପଟଟା ହେଉଛି ଦାଣ୍ଡ, ଆମ ଘର ସେଠି। ଆଉ ଏପଟକୁ ଆସିଛି ଯେଉଁ ନଡ଼ିଆ ଗଛଟା ଦେଖାଉଥିଲି ସେଗୁଡ଼ା। ନାଇଁ ବୋ, ଏଇନି ବର୍ଷା ହେଉଛି ଜୋରେ, ଏଇନି କିଛି କରିନି, ପଛରେ କରିବା, ପଛରେ ଆଣିବୁ। ହଁ, ବର୍ଷା ଛାଡ଼ୁ। ଏଇଟା ମଧୁମାଳତୀ ଗଛ ବୋଧେ, ଥାଉ ଏଇଟା। ସୋ ଗାଇସ୍, ୱାଓ, କେତେ ସୁନ୍ଦର ଲାଗୁଛି ଆମ ବାରି। ବାରିପଟଟା, ଯେଉଁ ବାରିଟା ସେଇଟା ତ ଦେଖିଥିଲେ, ଏଇଟା ହେଉଛି ଦାଣ୍ଡପଟ ବାରି। ଏଇଟା ହେଉଛି ମଧୁମାଳତୀ ଗଛ, ମଧୁମାଳତୀ ଯେଉଁ ଏଠିକି ଏଠି ଫୁଲ। ହଁ, ଏଇଟା ଆମ ନଡ଼ିଆ ବାରି।
ତେନ୍ତୁଳି ଗଛ।
ତେନ୍ତୁଳି ଗଛ ଦେଖିବ, ଆଉ କରମଙ୍ଗା ଗଛ ଅଛି, ତେନ୍ତୁଳି ଗଛ ଅଛି, ନଡ଼ିଆ ଗଛ ବି ଅଛି, ଆଉ ମଧୁମାଳତୀ ଗଛ ଅଛି, ଚାକୁଣ୍ଡା ଗଛ ଅଛି, ତାର ପୋଖରୀଟେ ଗୋଟେ ଅଛି ଏଠି।
ଚାକୁଣ୍ଡା ଗଛ ଅଛି। ବରଗଛ ଅଛି।
ବରଗଛ ଅଛି, ସବୁ ଅଛି।
ବର ଅଛି।
ହୁଁ, ବର ଅଛି, କନ୍ୟା ନାହିଁ, କନ୍ୟା ଫେରାର ଅଛନ୍ତି। ତ ଏଇଟା ହେଉଛି ଆମର କରମଙ୍ଗା ଗଛ ଏଇଟା। ଆଉ ଏଇଟା ସବୁ ମଧୁମାଳତୀ ଗଛ, ଏଇଟା ହେଉଛି ତେନ୍ତୁଳି ଗଛ, ଆଉ ଏଇଟା ତ ନଡ଼ିଆ ଗଛ, ଆପଣମାନେ ଜାଣିଥିବେ। ଏମିତି ଥିଲା ଆମର କିଛି ବାରି ଆଉ।
ଗଛରେ ନା କୁଆଡ଼େ ବଙ୍କାରେ ଯାଇଛି।
ହୁଁ। ସେପଟଟା ବୁନ୍ଦି ଘର, ଆରପଟଟା ସେପଟଟା, ଏଇ ଘରଟା ଛାଡ଼ିକି। ତ ଫାଇନାଲି ମୁଁ ଆଜି ଆମ ଦାଣ୍ଡପଟ ବାରିରେ, କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ପୁରା ସୁକୁନ। ଗାଁର ମଜା ହିଁ ବାରି।
ବାରି ନାହିଁ ତ ଗାଁର ମଜା କିଛି ନାହିଁ। ସାହାଡ଼ା ଗଛ ମୁଁ ଜାଣି ଦଉଛି, ମୋ ବୋଉ ଜାଣିପାରୁନି କି ଗଛ ଏଇଟା।
ଜାଣିପାରିଲୁନି?
ଜାଣିପାରିଲୁନି।
ପତ୍ରଟା ଯୋଉ ମାଡ଼ିନି।
ଏଇଠି ସାହାଡ଼ା ପତ୍ର ମୋଟା ବା।
ଏଇଟା ଯୋଉ ନାଲି ନାଲି ଫଳ ହବ, ଖାଆନ୍ତି।
ଏଟା ଖରା ବାଳି ଥିଲା, ମୋ ମା ହାରା ଆସିକି ଏଇଠି ଲିପାଲିପି କରିକି ଶୁଅନ୍ତି ବି ଏ ବାରିରେ। କ'ଣ କହିଲୁ ବୋଉ? ହଁ, ଧୋଇକି ଦେଲି ବା। ଚାଲ ଘରକୁ ଯିବା। ଚୁଟିଟାକୁ ଟିକେ ଷ୍ଟାଇଲିଶ ହେଉଛି, ବେଣୀ ପକା ହେଉଛି ଏଠି। ଆଉ ପୁରା ଭୂତ ହେଇଗଲେଣି ଏଠି। ଏମିତି ବେଣୀ ପକେଇକି ତାକୁ ଟିକେ ଷ୍ଟ୍ରେଟନର ମେସିନରେ ଷ୍ଟ୍ରେଟ୍ କରିବା। ଦେଖିବା ଏଇଟା ସତ କି ମିଛ। ଯେଉଁମାନେ ସବୁ କରୁଛନ୍ତି, ମାନେ ଆମ ଚୁଟି ଏମିତି ମୋଡ଼ି ମୋଡ଼ି ହେଇକି ରହୁଛି, ତ ଟିକେ ଚୁଟିଟା ଟିକେ ଟିକେ ମୋଡ଼ି ମୋଡ଼ି କରିବା। ବେଣୀ ପକା ଚାଲିଛି ଆମର। ବୋଲେ ଦର୍ପଣଟା ରହୁନି ତ, ଥୟ ହେଇକି ଟିକେ ଖସି ଯାଉଛି। ମୋ ବେଣୀ ଆଡ଼େ ପଳେଇଲାଣି। ହେ ଦେଖିଲୁ କ'ଣ ନଷ୍ଟ ଫଷ୍ଟ ହେଇଗଲା। ଗାଇସ୍, ମୋ ଚୁଟିରେ ପୁରା ପୋକ ଭଳିଆ ଲାଗିଗଲେ। ସେ ଦି ଜଣ ଦେଖ କେତିକି ପକେଇଛନ୍ତି, ମୁଁ ଜଣେ ଦେଖ କେତେ ପକେଇ ସାରିଲିଣି।
ପକେଇଲି ଆଉ।
ବୋପା ମାଲୋ, ବୋଉକୁ ରାଗ ରଖିଛି କି ଜାଣି, ପିଟିକି ପକଉଛି। ମୋ ମୁଣ୍ଡ ଦର୍ଜ ହେଇଗଲାଣି ପୁରା। ଦେଖିବା କେମିତି କ'ଣ ମାନେ ଚୁଟିଟାକୁ ମାନେ ମୋଡ଼ି ମୋଡ଼ି ହେଉଛି ନା ନାହିଁ। ଓକେ, ଆକୁ ଟିକେ ଟିକେ ଯେଉଁ ଷ୍ଟ୍ରେଟନରରେ ଏମିତି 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 ତାପିଦେବା। ସେଇ ମେସିନ୍ ତ କିଣିବାକୁ ପଇସା ପତ୍ର ନାହିଁ, ଯେଉଁ ଭଳିଆ ରେଟ୍ ବୋପା ମାଲୋ, କିଏ ଆଣିବ? ସବୁଠୁ ସହଜ ଉପାୟ ଏମିତି ଚାରି ଜଣଙ୍କୁ ଲଗାଅ, ଚୁଟିରେ ବେଣୀ ପକାଅ, ତାପରେ ଚୁଟିକୁ ଷ୍ଟାଇଲ୍ ବନେଇ ଦିଅ। ଦେଖିବା କେମିତି କ'ଣ ହେଉଛି। ସୋ ଗାଇସ୍, ଦେଖ କି ଭଳିଆ ରୂପ, କି ଭଳିଆ ଅବସ୍ଥା ମୋର। ତ ଚାଲ ଏବେ ଖାଇକି ଆସିବା, ତାପରେ ଆକୁ ଷ୍ଟ୍ରେଟନିଂ କରିବା, ଦେଖିବା କ'ଣ କେମିତି ଚୁଟିର ଲୁକ୍ସ ରହୁଛି। ଓକେ। सो गाइस, कितनी सारी अच्छी लुक है मेरा, कितना अच्छा लुक है।
ଦେଖାଯାଉଛି ଯୋଉ କାଳିଆ କାଳିଆ ଲୋକ।
ତାଙ୍କରି ଦେଶର ଭଳିଆ।
ଦେହରେ ଖାଲି କଳା ବୋଳି ଦେଇଛନ୍ତି।
ତାଙ୍କ ଦେଶ ଭଳିଆ ଦେଖାଯାଉଛି, ତାଙ୍କ ଦେଶର ଲୋକ ଭଳିଆ। ସିଏ କ'ଣ ଏମିତି କରି ଖାଉଛନ୍ତି ଏମିତି?
ତାଙ୍କ ଛୁଆ ଗୁଡା ବି ସେଇଆ।
ହଁ।
ତାଙ୍କ ପଟେ ଜାଣିଛୁ ନା ନାଇଁ, ଲୋକ ଯୋଉ ମରୁଛନ୍ତି, ଆମେ ସାଙ୍ଗେ ସାଙ୍ଗେ ପୋଡ଼ିକି ସାଙ୍ଗେ ସାଙ୍ଗେ ତାଙ୍କର ଇଏ କରୁଛେ, ସେ 6 ମାସ 7 ମାସ ଏମିତି ରଖିବେ।
ଖାଇ
ବଡ଼ ବଡ଼।
ଖାଇସାଇଲେ ପଛରେ କଥା ହବା। ଓକେ। ସୋ ଗାଇସ୍, ଆମର ଭାତ, ପୋଟଳ ଆଳୁ ତରକାରୀ, ଶାଗ ଭଜା, ଏଠି ପାଗ ପାଣି, ଏଠି ଭଜା। ଚାଲନ୍ତୁ ଖାଇବା।
ବଡ଼ି ପକେଇ ଭାଜିଦେଲା, ବଡ଼ି ବାଇଗଣ ଭାଜିଦେଲା।
ସୋ ଗାଇସ୍, ଆକ୍ଚୁଆଲି ଖାଇସାରିଲା ପରେ ଟିକେ ଆମ୍ବ ଖାଇବା। ଆମ୍ବ ବୋଉକୁ ବାବି ଖାଇବୁ? ଖଟା କି ମିଠା ଜଣା ନାଇଁ ବୋଉ। ଫୋପାଡ଼ି ଦେଇଛି। ବୋଉଲୋ, କି ମିଠା ବେ! ନା ତ, ହୁଁ ହୁଁ ପୁରା ମିଠା। ବେଣୀ ପକେଇଥିଲି, ଭାବିଲି ଟିକେ ମୋଡ଼ି ମୋଡ଼ି ହବ, ଟିକେ ଷ୍ଟାଇଲିଶ ଭଳିଆ ହବ, ବଟ୍ ଏଇ ପୁରା ସିଧା ହେଇଗଲା ଚୁଟିଟା। ଦେଖୁନ, ବେକାର ଜିନିଷ। ତ ମୁଁ ଏଇଠି କ'ଣ ଏଇଟା ମୁଗ, ନଡ଼ିଆ, ଚିନି ସବୁ ପକେଇକି ଖାଉଛି। ଆଜି ଟାଇମ୍ 5ଟା ହେଲାଣି। ବାଏ।